ଅଚଳ ନୋଟକୁ ନେଇ ଅଚଳାବସ୍ଥା। କମିଶନ ଦେଇ କଳାଧନକୁ ଧଳା କରୁଥିବାର ସନ୍ଦେହ। ବିଚଳିତ କରୁଛି ନକଲି 10 ଟଙ୍କିଆ ମୁଦ୍ରା ଗୁଜବ। ସେପଟେ ବନ୍ଦ ରହୁଛି ମାଳ ମାଳ ଏଟିଏମ୍। ମାଓବାଦୀଙ୍କ ପାଖରେ ମହଜୁଦ ଅଛି କଳାଧନ। ନକ୍ସଲଙ୍କ ନୋଟ ଉପରେ ଲାଗିବ ନାକାବନ୍ଦୀ। ଛତିଶଗଡ଼ ଓଡ଼ିଶା ପୁଲିସର ମିଳିତ ରଣନୀତି। ଯୋଗଦେଲେ ବରିଷ୍ଠ ସୁରକ୍ଷା ପରାମର୍ଶଦାତା। 100 ଶିଶୁ ମରିବା ପରେ ବି ହୋଇପାରିଲାନି ମାଲକାନଗିରି ମହାମାରୀର ନାମକରଣ। ଜେଇଓ ଏଇଏସ୍ ପରେ ବିଶେଷଜ୍ଞ କହୁଛନ୍ତି ନୂଆ ରୋଗର ନାଁ। 18ରେ ଆସିବ ଫାଇନାଲ ରିପୋର୍ଟ। ଭର୍ତ୍ତୃହରିଙ୍କ ଦଳ ବିରୋଧୀ ବୟାନକୁ ନେଇ ରାଜନୀତି ଜୋର। ଦଳୀୟ ନେତା କହିଲେ ମନ୍ତବ୍ୟକୁ ନେଇ ସୁପ୍ରିମୋ ହୋଇପାରନ୍ତି ସିରିୟସ୍। ମନ୍ତବ୍ୟକୁ ଦଳ କରିବ ଅନୁଧ୍ୟାନ। ଲୁଲୁଙ୍କୁ ଯଚା ଯାଇଥିଲା ପିସିସି ପୋଷ୍ଟ। ପ୍ରେସମିଟ୍ରେ କହିଲେ ବିକେ ହରିପ୍ରସାଦ। ନରମିଗଲା ଲୁଲୁ ସେନା ଓ ତାରାଙ୍କ ସ୍ୱର। ଚର୍ଚ୍ଚା କଂଗ୍ରେସ କଳିରେ ପଡ଼ିଲା ତାଳି। ସେପଟେ ଏକଦଶାହରେ ସଦ୍ଗତି କାମନା କଲେ ସବୁ ଦଳର। ବଡ଼ ନୋଟ ଅଚଳ ପରେ ସାରା ଦେଶରେ ଲାଗି ରହିଛି ଅଚଳାବସ୍ଥା। ରାଜନୀତି ବି ଜୋର ଧରିଛି। ହେଲେ ପୁରୁଣା ବଦଳରେ ନୂଆ ନୋଟ ପାଇଁ ଲୋକଙ୍କ ସଂଗ୍ରାମ ଜାରି ରହିଛି। ୟା ଭିତରେ ସବୁଠି ଦେଖିବାକୁ ମିଳୁଛି ସନ୍ଦେହ, ଗୁଜବ ଓ ନିରାଶାର ଚିତ୍ର। ସେମିତି କିଛି ଦୃଶ୍ୟ ଓ ଘଟଣାକୁ କଏଦ କରିଛି କନକ ଟିମ୍।
ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋବାଇଲ ସୁଇଚ୍ ଅଫ୍ ରଖନ୍ତୁ। ଯୋଉମାନେ 15 ଦିନ ଭିତରେ ଥରେ ଯାଇଛନ୍ତି, ବାହାରେ ଯାଆନ୍ତୁ।
ପୁରୁଣା ଟଙ୍କା ପାଇଁ ଆରମ୍ଭ ହୋଇଯାଇଛି ଓଲଟା ଗଣତି। ଚିନ୍ତା ବଢ଼ାଇଛି ସରକାରୀ ନିୟମ। ଡିପୋଜିଟ୍ ଓ ବଦଳ ପାଇଁ ବ୍ୟାଙ୍କରେ ଭିଡ଼। ଟଙ୍କା କାଢ଼ିବାକୁ ଏଟିଏମ୍ ଆଗରେ ଲାଇନ୍। କାହା ପାଖରେ ଖୁଚୁରା ନାହିଁ, କାହା ପାଖରେ କଳାଧନକୁ ଧଳା କରିବାକୁ ସମୟ ନାହିଁ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନୂଆ କାହାଣୀ, ନୂଆ ଚିତ୍ର। ଦେଖନ୍ତୁ ଭୁବନେଶ୍ୱର ସ୍ଥିତ ରିଜର୍ଭ ବ୍ୟାଙ୍କ ସାମ୍ନାର ଏ ଲମ୍ବା ଲାଇନକୁ। ଭିଡ଼ ଆଡ଼େଇ ଆମ ସନ୍ଦେହୀ ଆଖି ପହଞ୍ଚିଥିଲା କିଛି କଲେଜ ପିଲାଙ୍କ ପାଖରେ। କ୍ଲାସ୍ ଛାଡ଼ି ଟଙ୍କା ବଦଳ ପାଇଁ ଛିଡ଼ା ହୋଇଛନ୍ତି। ହେଲେ ଟଙ୍କା ନିଜର ତ? କାରଣ ଜଣେ ସନ୍ଦେହପୂର୍ଣ୍ଣ ଯୁବକ ଏ ପିଲାଙ୍କୁ ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ଆସିଥିଲା ସାମ୍ନାକୁ। ସତ କଣ ଜାଣିବାକୁ ଆମେ ପଚାରିଥିଲୁ ପ୍ରଶ୍ନ। ହେଲେ ଉତ୍ତର ଥିଲା ଖୁବ୍ ସନ୍ଦେହଜନକ। ଏପରିକି ବଦଳ ଟଙ୍କା କାହାର ପଚାରିବାରୁ ବଢ଼ିଯାଇଥିଲା ଛାତ୍ରଙ୍କ ହାର୍ଟବିଟ୍।
ସେ ପିଲା ଯିଏ ତମକୁ ପଇସା ଦେଲା ସେ କିଏ? ପିଲା ଯିଏ ତମକୁ ପଇସା ଦେଲା ସେ କିଏ?
କିଏ ପିଲା? ମୋ ସାଙ୍ଗ ପିଲା।
ଯୋଉ ବଡ଼ ପିଲାଟା ଠିଆ ହେଇଛି, କାହା ପଇସା ତମେ ଆଣିଛ ଏଠି ଚେଞ୍ଜ କରିବ?
ସେଟା
କାହା ପଇସା ଆଣିଛ ଏଠି ତମେ ଚେଞ୍ଜ କରିବ? ହଁ, ଚୋରଙ୍କ ଭଳିଆ ଦୌଡ଼ିକି ଆସିବ।
ଦୌଡ଼ିକି କଣ? ସେ ଛୋଟ ପିଲାଟା ତ, ଆପଣ ଯେମିତି ଘେରି ଯାଉଛନ୍ତି, ସେ ଦୌଡ଼ିବ ଅଟୋମେଟିକ୍।
ପଚାରିଲି କାହା ପଇସା ଆପଣ ଏକ୍ସଚେଞ୍ଜ କରିବାକୁ ଆଣିଛନ୍ତି?
ହଁ ଭାଇ, ମୋ ଭାଇ।
ଭାଇ ହେଇଥିଲେ ସେ ସିଏ ଏଠି କହିଲା ଆପଣ ତା ସାଙ୍ଗ।
ଭାଇ ବି ଚେଞ୍ଜ କରିପାରିବନି ପଇସା? କିଏ?
ସିଏ ଏଠି କହିଲା ଆପଣ
ଇଏ ସାଙ୍ଗ ସବୁ।
ବଜାରରେ ବୁଲୁଛି ନକଲି 10 ଟଙ୍କିଆ କଏନ୍। ଏ ଗୁଜବ ପ୍ରଚାରିତ ହେବା ପରେ ଏବେ ଘରେ ଘରେ ଭାଳେଣି। କାରଣ କିଛି ନ ଜାଣି ନ ଶୁଣି ବ୍ୟବସାୟୀ ଗ୍ରହଣ କରୁନାହାନ୍ତି ଏହି ମୁଦ୍ରାକୁ। ତେଣୁ ବାଧ୍ୟ ହୋଇ ଓଜନିଆ ବ୍ୟାଗ୍ ବୋହି ଲୋକେ ଆସୁଛନ୍ତି ବ୍ୟାଙ୍କ। ବ୍ୟାଙ୍କବାଲା ମନା କରିବାରୁ ଏବେ ଆସିଛନ୍ତି ରିଜର୍ଭ ବ୍ୟାଙ୍କ। ହେଲେ ମୁଦ୍ରା ଗ୍ରହଣ ନୁହେଁ, କେବଳ ଦେବା ନେଇ ନିୟମ ରହିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ବହୁତ ମାର୍କେଟରେ ଆମେ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ବି ନେଉନାହାନ୍ତି, କହନ୍ତି ଗୋଟେ ସପ୍ତାହ ପରେ ନେବୁ।
ମୋ ପାଖରେ କୌଣସି ଖବର ନାହିଁ ଯେ ଏ ପ୍ରକାର ଜାଲ କଏନ୍ ମାର୍କେଟରେ ବୁଲୁଛି। ଯଦିଓ ଏ ବିଷୟରେ ବହୁତ ର୍ୟୁମର ବୁଲୁଛି, କିନ୍ତୁ ଆକ୍ଚୁଆଲ ଭେରିଫିକେସନରେ ସେ ପ୍ରକାର ମିଳୁନାହିଁ। କିନ୍ତୁ ପ୍ରକୃତରେ ଯଦି କଏନ୍ର ପ୍ରକୃତରେ ଡୁପ୍ଲିକେଟ୍ ଆରମ୍ଭ ହେଲାଣି କି ନାହିଁ, ତାର ଯେଉଁ ମେଟାଲର ଇଣ୍ଟ୍ରେନ୍ସିକ୍ ଭ୍ୟାଲୁ ଦେଖି କହିପାରିବେ, ସେଟା କେବଳ ମିଣ୍ଟ କହିପାରିବ। ଆମେ କଲିକତାରେ ଥିବା ମିଣ୍ଟ ସହିତ ଏ ବିଷୟରେ କଥାବାର୍ତ୍ତା ହେଇଛୁ, ତାଙ୍କୁ ଜଣେଇଛୁ। ସେମାନେ ଆମକୁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଦେବେ ବୋଲି ଖୁବ୍ ଶୀଘ୍ର ଆମେ ଆଶା କରୁଛୁ।
ପକେଟରୁ ସରିଗଲାଣି ଖୁଚୁରା। ନୋଟ ବଦଳ ନହେଲେ ଏବେ ଘର ଚଳିବା ମୁସ୍କିଲ। ତେଣୁ ବ୍ୟାନ୍ ଘୋଷଣା ପରଠାରୁ ଏ ଚିତ୍ର ସବୁଠି। ହେଲେ କେଉଁ ଏଟିଏମ୍ରୁ ଟଙ୍କା ବାହାରୁନି ତ ପୁଣି କେଉଁଠି ବନ୍ଦ ପଡ଼ିଛି।
ଡିପୋଜିଟ୍ କରିବା ପାଇଁ ଆଉ କ୍ୟାସ୍ ଉଠାଇବା ପାଇଁ ଯେ ଏଟିଏମ୍ରେ କ୍ୟାସ୍ ଉଠୁନି କି ଡିପୋଜିଟ୍ ବି ହେଉନି।
ଅଧା ବନ୍ଦ ପଡ଼ିଛି ସଟର। ଲୋକେ କଷ୍ଟମଷ୍ଟେ ଭିତରକୁ ଯାଉଛନ୍ତି, ହେଲେ ବାହାରକୁ ଆସୁଛନ୍ତି ନିରାଶ ହୋଇ। ଏପରିକି ଟଙ୍କା ଉଠାଣ ପାଇଁ ଏଟିଏମ୍ରୁ ଏଟିଏମ୍ ବୁଲୁଛନ୍ତି ଲୋକେ।
ପଇସା ତ ନାହିଁ, ବ୍ୟାଙ୍କ ଏଟିଏମ୍ ଖରାପ କହୁଛନ୍ତି। ଆଉ ମୁଁ ବାଲିଅନ୍ତାଠୁ ରସୁଲଗଡ଼ ପର୍ଯ୍ୟନ୍ତ ଆଇଲାଣି, ତିନିଟା ଯାକ ଏଟିଏମ୍ ଦେଖିଲା ବେଳକୁ ବନ୍ଦ।
କେତେଟା ଏଟିଏମ୍ ଖରାପ?
ସନ୍ଦେହ, ଗୁଜବ, ନିରାଶା ଓ କ୍ଷୋଭ। ନୋଟ ବ୍ୟାନ୍ ଘୋଷଣାଠାରୁ ଏମିତି ଅନେକ ଚିତ୍ର ଓ କାହାଣୀ ଘୁରି ବୁଲୁଛି ଦିଲ୍ଲୀରୁ ପଲ୍ଲୀ ଯାଏଁ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାକୁ ଆସିଲା ନୂଆ 500 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହାକୁ ପ୍ରଦର୍ଶିତ କରାଯାଇଛି। ତେବେ ଆସନ୍ତୁ ଦେଖିବା ଏହି ନୂଆ ନୋଟ୍ରେ କ'ଣ ରହିଛି ବିଶେଷତ୍ୱ। ନୂଆ ନୋଟ୍ରେ ସିକ୍ୟୁରିଟି ଥ୍ରେଡ୍ ଗ୍ରୀନ୍ରୁ ବ୍ଲୁକୁ ଯିବ। ସେହିପରି ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ଡାହାଣ ପଟେ ରହିଛି। ନମ୍ବର ପ୍ୟାନେଲ ବାମ ପଟକୁ ଉପରେ ଅଛି ଏବଂ ଏହା ଛୋଟରୁ ବଡ଼ କ୍ରମରେ ରହିଛି। ରୁପି ଚିହ୍ନ ପାଖରେ ଲେଖାଥିବା 500 ଟଙ୍କାକୁ ଟ୍ରେଡ୍ କଲେ ଏହା ପରିବର୍ତ୍ତିତ ହେବ। ସେହିପରି ନୂଆ 500 ଟଙ୍କିଆ ନୋଟ୍ରେ ବାମପଟେ ଦେବନାଗରୀ ଲିପିରେ ଲେଖାଅଛି 500 ଟଙ୍କା। ଦୃଷ୍ଟିହୀନ ପାଇଁ ମଧ୍ୟ ନୂଆ ନୋଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିରେ ରହିଛି 5ଟି ଆଙ୍ଗୁଲାର ଲାଇନ୍। ଏକ ଗୋଲ ଭିତରେ ଭିନ୍ନକ୍ଷମଙ୍କ ଚିହ୍ନଟ ପାଇଁ 500 ଟଙ୍କା ଲେଖାଅଛି, ଯାହାକୁ ହାତ ମାରି ଜାଣିପାରିବେ ଦୃଷ୍ଟିହୀନ ବ୍ୟକ୍ତି। ନୂଆ 500 ଟଙ୍କାର ପଛପଟେ ଅଛି ଲାଲକିଲ୍ଲାର ଚିତ୍ର। ସ୍ୱଚ୍ଛ ଭାରତର ଲୋଗୋ ମଧ୍ୟ ପଛପଟେ ହିଁ ରଖାଯାଇଛି। ଗୋଟିଏ ବଡ଼ କଥା ହେଉଛି, ଜେରକ୍ସ ହୋଇ ନପାରିବା ଭଳି ସୁବିଧା ରଖାଯାଇଛି ନୂଆ 500 ଟଙ୍କିଆ ନୋଟ୍ରେ।
ସମସ୍ତ ଚେଷ୍ଟରେ ଆମେ ଆଶା କରୁଛୁ, ସମସ୍ତ ମାନେ ଯେଉଁ ସିଲେକ୍ଟେଡ୍ ଚେଷ୍ଟକୁ ଆମେ ପଠାଉଛୁ ସେମାନଙ୍କୁ ଆଶା କରୁଛୁ କାଲି ମଧ୍ୟାହ୍ନ ସୁଦ୍ଧା ସେମାନେ ଲୋକମାନଙ୍କୁ ଦେଇପାରିବେ। ଆମେ କାଲି ସକାଳୁ ପଠେଇବୁ, କାଲି ମଧ୍ୟାହ୍ନ ମାନେ ଗୋଟେ ଦୁଇଟା ମାନେ ଆଫ୍ଟର ଲଞ୍ଚ ସେମାନେ ଦେଇପାରିବେ ଲୋକମାନଙ୍କୁ।
ସାର୍, ଏ ଟଙ୍କାଟା ଇଏରେ ଏଟିଏମ୍ରେ ବି ଭର୍ତ୍ତି ହେବ ନା ଏଟିଏମ୍ ପାଇଁ?
ଏତେ ସଂଖ୍ୟାରେ ବର୍ତ୍ତମାନ ଆମ ପାଖରେ ଆସିନି ଯେଉଁଟାକି ସେମାନେ ଏଟିଏମ୍ରେ ଫିଡ୍ କରିପାରିବେ, କିନ୍ତୁ ଆମେ ଥରେ ବ୍ୟାଙ୍କର ଚେଷ୍ଟକୁ ଦେଇଦେଲା ପରେ ସେମାନେ ତାଙ୍କ ଏଟିଏମ୍ ଗୁଡ଼ିକୁ କାଲିବ୍ରେଟ୍ କରିବେ। କାଲିବ୍ରେଟ୍ କଲା ପରେ ତାକୁ ଯଦି ସେତିକି ସଂଖ୍ୟାରେ ସପ୍ଲାଏ କରିପାରିବେ ତାହେଲେ ହେବ, କାରଣ ଆମେ ଆ ପରେ ଯେଉଁ ଲଟ୍ ତାପରେ ଆସିବ। କାରଣ ଆପଣଙ୍କୁ କହି ରଖେ, ବହୁତ କଷ୍ଟରେ ଓଡ଼ିଶାରେ ଆସିକି ଅନ୍ୟ ଅଫିସ୍ ଅପେକ୍ଷା ବହୁତ ଶୀଘ୍ର ଆସି।
ପଣସପୁଟ ଏନକାଉଣ୍ଟର ପରେ ନକ୍ସଲଙ୍କ କଳାଧନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ଅଚଳ ହୋଇପଡ଼ିଛି ମାଓ ନେଟୱାର୍କ। ନକ୍ସଲଙ୍କ ପାଖରେ ଥିବା ପ୍ରାୟ 7000 କୋଟି ଟଙ୍କା ଅଚଳ ହୋଇଯିବା ପରେ ଅଡୁଆରେ ପଡ଼ିଛି ଲାଲ ସଂଗଠନ। ଏଭଳି ସ୍ଥିତିରେ ଅଚଳ ଟଙ୍କା ସଚଳ କରିବାକୁ ନିରୀହ ଆଦିବାସୀଙ୍କୁ ମାଧ୍ୟମ କରୁଛନ୍ତି ମାଓବାଦୀ। ଆଉ ଏହାକୁ କାଉଣ୍ଟର ପାଇଁ ସୁକମାରେ ବସିଛି ଓଡ଼ିଶା ଛତିଶଗଡ଼ ପୁଲିସର ସମନ୍ୱୟ ବୈଠକ। ମାଓବାଦୀଙ୍କ କଳା ଟଙ୍କା ଉପରେ ରୋକ ଲଗାଇ ସଂଗଠନକୁ ଦୁର୍ବଳ କରିବାକୁ ଅଣ୍ଟା ଭିଡ଼ିଛି ପୁଲିସ।
ନକ୍ସଲଙ୍କ ହାତରେ ପ୍ରାୟ 7000 କୋଟିର ଅଚଳ ଟଙ୍କା। ପୁରୁଣା ନୋଟ୍ ବଦଳାଇବାକୁ ବ୍ୟାକୁଳ ଲାଲ ବାହିନୀ। ଟଙ୍କା ବଦଳ ପାଇଁ ମାଧ୍ୟମ ସାଜିଛନ୍ତି ନିରୀହ ଆଦିବାସୀ। ଗୁଇନ୍ଦା ସୂତ୍ରରୁ ଖବର ପାଇବା ପରେ ଆକ୍ସନକୁ ଆସିଯାଇଛି ପୋଲିସ। ସୁକମାରେ ବସିଛି ଓଡ଼ିଶା ଓ ଛତିଶଗଡ଼ ପୋଲିସର ସମନ୍ୱୟ ବୈଠକ। ବସ୍ତର ଆଇଜି ଓ ମାଲକାନଗିରି ଏସ୍ପିଙ୍କ ସହ ରଣନୀତି ପ୍ରସ୍ତୁତ କରିଛନ୍ତି ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର। ମାଓବାଦୀଙ୍କ ପାଖରେ ଥିବା କଳା ଟଙ୍କା ଯେପରି ବଜାରକୁ ନ ଆସେ ତା ଉପରେ ତିଆରି ହୋଇଛି ନକ୍ସା। ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଉପରେ ବ୍ୟାନ୍ ଲାଗିବା ପରେ ଅଡୁଆରେ ପଡ଼ିଛନ୍ତି ମାଓବାଦୀ। ପାଖରେ ଥିବା କୋଟି କୋଟି ଟଙ୍କା ଅଚଳ ହୋଇପଡ଼ିଛି। ଆଉ ଅଚଳ ନୋଟକୁ ନେଇ ଜଙ୍ଗଲରେ ଘୁରି ବୁଲୁଛନ୍ତି ମାଓବାଦୀ। ଏଭଳି ସ୍ଥିତିରେ ଟଙ୍କା ବଦଳ ପାଇଁ ଆଦିବାସୀଙ୍କୁ ସଜାଇଛନ୍ତି ମୋହରା। ନିରୀହ ଲୋକଙ୍କୁ ଭୟଭୀତ କରି ପଠାଉଛନ୍ତି ବ୍ୟାଙ୍କ। ବାଧ୍ୟ କରୁଛନ୍ତି ଅଚଳ ନୋଟକୁ ସଚଳ କରିବା ପାଇଁ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଏଭଳି କିଛି ଦୃଶ୍ୟ। ସେପଟେ ପୋଲିସ ବିଶ୍ୱାସ କରୁଛି ନକ୍ସଲ ଲୁଚାଇଥିବା ଟଙ୍କା ନଷ୍ଟ କରାଗଲେ ସଂଗଠନ ଆହୁରି ଦୁର୍ବଳ ହୋଇଯିବ।
ବ୍ୟାଙ୍କ ଗୁଡ଼ାକୁ ସେନ୍ସିଟାଇଜ୍ କରାଯିବ ଆଣ୍ଡ ଏଣ୍ଟର ଏରିଆରୁ ଯଦି କିଛି ହେଭି ଆମାଉଣ୍ଟ ଡେପୋଜିଟ୍ ହୁଏ ତ ବ୍ୟାଙ୍କ ମ୍ୟାନେଜର ମାନେ କନସର୍ନ ପୋଲିସ ଷ୍ଟେସନକୁ ବା ଏସ୍ପିଙ୍କୁ ଜଣାଇବେ ବୋଲି ବି ଡିସ୍କସନ୍ ହେଇଥିଲା। ସେ ଦ୍ୱାରା ଆମେ ସବୁ ବ୍ୟାଙ୍କ ମ୍ୟାନେଜରକୁ ଆକର୍ଡିଂଲି ସେନ୍ସିଟାଇଜ୍ କରିଦେଇଛୁ।
ଅକ୍ଟୋବର 24 ପଣସପୁଟ ଏନକାଉଣ୍ଟର ପରେ ଭୁଶୁଡ଼ି ପଡ଼ିଛି ମାଓ ସଂଗଠନ। ମାଓ ଅଧ୍ୟୁଷିତ ଅଞ୍ଚଳରେ ହରାଇଛି ତାର ପ୍ରଭାବ। ଏବେ ପାଖରେ ଥିବା ଟଙ୍କା ଅଚଳ ହୋଇପଡ଼ିଛି। ଆଉ ଅଚଳ ହୋଇପଡ଼ିଛି ମାଓ ନେଟୱାର୍କ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରିରେ କାହିଁକି ପ୍ରାଣ ହରାଉଛନ୍ତି ଶିଶୁ? 115 ପିଲା ମରିବା ପରେ ବି ବିଶେଷଜ୍ଞ ଧରି ପାରୁନାହାନ୍ତି ରୋଗର କାରଣ। ପ୍ରଥମେ ଜାପାନିଜ୍ ଏନସେଫାଲାଇଟିସ୍, ଏହାପରେ ଏଇଏସ୍ କହିଲେ, ଏବେ ଡାକ୍ତର କହୁଛନ୍ତି ଏସିଏନ୍ଏସ୍ଏନ୍ ବା ଆକ୍ୟୁଟ୍ ଏନସେଫାଲାଇଟିସ୍ ନର୍ଭ ସିଣ୍ଡ୍ରୋମ୍। ଏପରିକି ଏହି ଚିକିତ୍ସାର ମଧ୍ୟ ଦିଗ ବଦଳାଇଛନ୍ତି ଡାକ୍ତର, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶ୍ନ ଉଠୁଛି, ଆଉ କେତେ ପିଲା ମଲେ ଡାକ୍ତର ଜାଣି ଚିହ୍ନି ପାରିବେ ଏହି ମାରାତ୍ମକ ରୋଗକୁ?
ସେପ୍ଟେମ୍ବର 1ରୁ ନଭେମ୍ବର ଅଧା ପ୍ରତିଦିନ ପିଲା ମଲେ, ପ୍ରତିଦିନ ଜୁଇ ଜଳିଲା, ପ୍ରତିଦିନ ମାଳ ମାଳ ମାଙ୍କ କୋଳ ଖାଲି ହେଲା।
ଡାକ୍ତର ଆସିଲେ, ବିଶେଷଜ୍ଞ ଆସିଲେ, ଭୁବନେଶ୍ୱରରୁ ଦିଲ୍ଲୀ, ରାଜ୍ୟରୁ କେନ୍ଦ୍ର, ବଛା ବଛା ଅଫିସର ଆସି ଅନୁସନ୍ଧାନ କଲେ। ପ୍ରଥମେ କହିଲେ ଜାପାନୀ ଜ୍ୱରରେ ମରୁଛନ୍ତି ପିଲା। ମହାମାରୀ ପାଇଁ ସନ୍ତସନ୍ତିଆ ପାଗ ଓ ଘୁଷୁରୀକୁ ଦାୟୀ କଲେ ଗବେଷକ। କ୍ୟୁଲେକ୍ସ ମଶାର ବଂଶ ନିପାତ ପାଇଁ ପ୍ରଥମେ ମାରିଦେଲେ ଆଦିବାସୀର ରୋଜଗାରର ସମ୍ବଳ ପାଲଟିଥିବା ଘୁଷୁରୀକୁ। କେନ୍ଦ୍ର ସରକାରଙ୍କ ଏକ ସ୍ୱତନ୍ତ୍ର ଦଳ ଅଜଣା ରୋଗକୁ ଚିହ୍ନିବାକୁ ତନାଘନା କଲେ। ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ସାମ୍ନାକୁ ଆସିଲା ଆଉ ଏକ ନୂଆ ରୋଗ, ଏଇଏସ୍ ବା ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ। ସରକାରଙ୍କ ମୃତ୍ୟୁ ତାଲିକା ବି ଭାଗ ଭାଗ ହୋଇଗଲା। ଜେଇ ଓ ଏଇଏସ୍ରେ ମୃତ୍ୟୁ ତାଲିକା ଲମ୍ବିଲା। ଆଉ ଏବେ ଡାକ୍ତର କହୁଛନ୍ତି ଏସିଏନ୍ଏସ୍ ବା ଆକ୍ୟୁଟ୍ ଏନସେଫାଲାଇଟିସ୍ ନର୍ଭ ସିଣ୍ଡ୍ରୋମ ଭଳି ମାରାତ୍ମକ ରୋଗ ମାରୁଛି ପିଲାଙ୍କୁ।
ତେଣୁ ଜାପାନିଜ ଏନକେଫାଲାଇଟିସକୁ ଆମେ ପରୀକ୍ଷା କରି ଜାଣିପାରୁଛୁ ଏବଂ ସେ ଅନୁସାରେ ଯାହା ଯାହା ମେଜର ନେବା କଥା ସବୁ ନିଆ ହେଇସାରିଛି। ଆଉ ଯେଉଁ ଅନ୍ୟ ରୋଗ ଅଛି, ସେ ଅନ୍ୟ ରୋଗକୁ ଆମେ ଏପର୍ଯ୍ୟନ୍ତ ବି ତାର ମୁଖ୍ୟକାନ୍ତ କାରଣ ନ ଜାଣିଥିଲେ ବି ତାର ଚିକିତ୍ସାଟାକୁ କେମିତି ଉନ୍ନତ କରାଯାଇପାରିବ ସେ ବ୍ୟବସ୍ଥା କରାଯାଇଛି। ତେଣୁ ତାର ଅନୁସନ୍ଧାନ ଆମେ ଚାଲିଛି। ଯଦି ଆମେ ପ୍ରକୃତ କାରଣ ଜାଣିପାରିବୁ, ସେଟା ତ ଆର ବର୍ଷକୁ ସାହାଯ୍ୟ ଆମକୁ କରିବ। କିନ୍ତୁ ଏ ବର୍ଷ ଅଧିକା ରୋଗୀ ଯେଉଁମାନେ ମାନେ ଯେମିତି ମୃତ୍ୟୁ ହେବ ନାହିଁ, ସେ ଦିଗରେ ଇଣ୍ଟେନ୍ସିଫାଇ କରାହେଉଛି।
ଗଞ୍ଜାମ ଓ ଚାନ୍ଦିପୁରା ଭାଇରସ ଭଳି ଶିଶୁ ମଡ଼କର ମାତ୍ରାକୁ ଦେଖି କିଛି ବିଶେଷଜ୍ଞ କହିଲେ ଏହା ମାଲକାନଗିରି ଭାଇରସ। ଅନ୍ୟ କିଛି ଡାକ୍ତର କହିଲେ ଏହା ହୋଇଥାଇପାରେ ଟକ୍ସିକ୍ ଏନସେଫାଲାଇଟିସ୍। ତେବେ ବିଡ଼ମ୍ବନାର କଥା ହେଲା, ମୃତ୍ୟୁ ସଂଖ୍ୟା 100 ଟପିବା ପରେ ବି ରୋଗକୁ ଚିହ୍ନି ପାରୁନାହାନ୍ତି ସରକାର। କେବଳ ଯାହା ଲକ୍ଷଣ ଦେଖି ଚିକିତ୍ସାର ଦିଗ ବଦଳାଉଛନ୍ତି।
ଏଇଟା ବ୍ରେନ୍କୁ ଜ୍ୱରଟା ଚଢ଼ିଯାଉଛି ମୁଣ୍ଡକୁ, ହଠାତ୍ ପିଲାଙ୍କୁ ଫିଟ୍ସ ହେଉଛି, ସେଇଥିପାଇଁ କହୁଛନ୍ତି ଏଇଟା ଆକ୍ୟୁଟ୍ CNS disease ଅଛି। ସମସ୍ତଙ୍କର ଲକ୍ଷଣ ଆସୁଛି। ଯେଉଁମାନେ ଆଇସିୟୁ ଯାଉଛନ୍ତି ସେମାନଙ୍କର ତ ସେୟା ହେଉଛି ବୋଲି ସେଥିପାଇଁ ପରୀକ୍ଷା ନିରୀକ୍ଷା କରୁଛି। ଆଉ ଆମର ଅନ୍ୟ ଡାକ୍ତରୀ ଟିମ୍ ବି ଅଛନ୍ତି, ସେଣ୍ଟରରୁ ଆସିଛନ୍ତି। ସେ ବିଷୟରେ ଭୁବନେଶ୍ୱରରେ ମିଟିଂ ହେବ 18-19।
ଏବେ 18 ତାରିଖକୁ ଅପେକ୍ଷା, କାରଣ ଗଡ୍ ଫାଦର ଅଫ୍ ପେଡିଆଟ୍ରିକ୍ କୁହାଯାଉଥିବା ଡାକ୍ତର ଜାକବ ଜେନ୍ସ ଆସୁଛନ୍ତି ଭୁବନେଶ୍ୱର। ଆଉ ଏହି ବୈଠକରେ ଜଣାପଡ଼ିବ ମାଲକାନଗିରିର ଶିଶୁ ମଡ଼କ ପଛର କାରଣ।
କେତେବେଳେ ଜେଇ ତ କେତେବେଳେ ଏଇଏସ୍, କିଏ କହୁଛି ଏହା ମାଲକାନଗିରି ଏନସେଫାଲାଇଟିସ୍, ଏବେ ପୁଣି ମାରାତ୍ମକ ଏସିଏନ୍ଏସ୍ ରୋଗକୁ ନେଇ ଚର୍ଚ୍ଚା। ତେବେ ନାନା ଗବେଷକଙ୍କ ନାନା ଗବେଷଣା ଓ ବିଶେଷଜ୍ଞଙ୍କ ପରୀକ୍ଷା ନିରୀକ୍ଷା ଭିତରେ କିନ୍ତୁ ଶିଶୁଙ୍କ ମୃତ୍ୟୁ ସଂଖ୍ୟା ଉପରେ ଲଗାମ ଲାଗିପାରୁନାହିଁ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଭର୍ତ୍ତୃହରିଙ୍କ ବୟାନ ପରେ ବିଜେଡିରେ ଝଡ଼ ସୃଷ୍ଟି ହୋଇଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଦଳ ଭର୍ତ୍ତୃହରିଙ୍କ ମନ୍ତବ୍ୟକୁ ଗୁରୁତର ସହ ନେଇଛି। ଦଳ ପକ୍ଷରୁ ଏଥିପାଇଁ ଅଧିକ ଅନୁଧ୍ୟାନ କରାଯାଉଛି। ସେପଟେ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଦଳର ନେତା ଭର୍ତ୍ତୃହରିଙ୍କ ସହ କଥା ହୋଇଥିବେ, ନଚେତ ଏହା ତାଙ୍କର ବ୍ୟକ୍ତିଗତ ମତ ହୋଇଥିବ। କିନ୍ତୁ ଭର୍ତ୍ତୃହରିଙ୍କ ପ୍ରସଙ୍ଗରେ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ଉପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଅବକାରୀ ମନ୍ତ୍ରୀ। ଭର୍ତ୍ତୃହରି କିଛି ରାଜନୈତିକ ପ୍ରସଙ୍ଗ ଉପରେ ମତ ଦେଇଛନ୍ତି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ? ପ୍ରଫୁଲ୍ଲ ଘଡ଼େଇ ବ୍ୟକ୍ତିଗତ ବିଷୟ ଉପରେ ମନ୍ତବ୍ୟ ଦେଇଥିବାରୁ ବିଦାୟ ହୋଇଥିଲେ। ଦେବାଶିଷ ପୂର୍ବରୁ ଭର୍ତ୍ତୃହରି କିଏ ବୋଲି ପ୍ରଶ୍ନ କରିଥିଲେ। ଭର୍ତ୍ତୃହରି ବିଜେଡି ଓ କଂଗ୍ରେସ ସହ ମେଣ୍ଟ ହେବା କଥା ନେଇ ବୟାନ ଦେଇଥିଲେ। ଏପରିକି ଗଣମାଧ୍ୟମକୁ କହିଥିଲେ, ଏହି ବୟାନ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନେଇଥିଲେ। ଆହୁରି କହିଥିଲେ, ବିଜେଡି ସିବିଆଇ କବଳରୁ ରକ୍ଷା ପାଇବା ପାଇଁ ବିଜେପି ସହ ସଲାସୁତରା କରୁଛି।
ଇଏ ମ୍ୟାଟରକୁ ଦଳ ସିରିୟସଲି ନେଇଛି ଏବଂ ମ୍ୟାଟରକୁ ଅନୁଧ୍ୟାନ କରାଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଦଳ ସଭାପତି ତାଙ୍କର ଯାହା ପଦକ୍ଷେପ ନେବା କଥା ତାକୁ ଗ୍ରହଣ କରିବେ।
ଭର୍ତ୍ତୃହରି ମହତାବଙ୍କ ଭଳି ଜଣେ ଲୋକକୁ ଦେବାଶିଷ ସାମନ୍ତରାୟ କହିବେ, ସେ କିଏ? ଭର୍ତ୍ତୃହରି ମହତାବ କିଏ? ତାଙ୍କ ସ୍ୱାଭିମାନରେ ବାଧା ଆସିବନି? ତେଣୁ ସେଇ ବାଧା ଆସିବା ଫଳରେ ତାଙ୍କର କିଛି ସ୍ୱାଭାବିକ ପ୍ରତିକ୍ରିୟା ସୃଷ୍ଟି ହେଇଥିବ। ଭର୍ତ୍ତୃହରି ମହତାବ କ'ଣ କଲେ? ଭର୍ତ୍ତୃହରି ଯାହା କହିଛି ପଲିଟିକାଲ କଥା କହିଛି ନା ନାଇଁ? ସେ ତ ବ୍ୟକ୍ତିଗତ କଥା କହିନି। ପ୍ରଫୁଲ୍ଲ ଘଡ଼େଇ ଯେଉଁ ବ୍ୟକ୍ତିଗତ ସେ ତ ସେ କଥା କହିନି। ତେଣୁ ତଥାପି ଏ ଯଦି ଦଳୀୟ ବିଶୃଙ୍ଖଳା ବୋଲି ଭାବିବେ, ସେ ବିଷୟରେ ଦଳର ସଭାପତି ନିଷ୍ପତ୍ତି ନେବେ ନା ମୁଁ କ'ଣ?
ଲୁଲୁଙ୍କୁ ଯଚା ଯାଇଥିଲା ପିସିସି ପୋଷ୍ଟ। ହରିପ୍ରସାଦଙ୍କ ଏହି ପଦୁଟିଏ ପୁରୁଣା କଥାରେ ଫାଶିଗଲେ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ। ନରମିଗଲା ତାରାଙ୍କ ସ୍ୱର। ଚର୍ଚ୍ଚା ହେଉଛି କଂଗ୍ରେସ କଳିରେ ପଡ଼ିଲା ତାଳି।
ତାରିଖ 9 ନଭେମ୍ବର 2016। କଂଗ୍ରେସ ରାଜ୍ୟ ପ୍ରଭାରୀଙ୍କୁ ଘେରିଛନ୍ତି ଛାତ୍ର ଓ ଯୁବ କଂଗ୍ରେସ କର୍ମୀ। ହୋହାଲ୍ଲା ଭିତରେ ପଚାରୁଛନ୍ତି ପ୍ରଶ୍ନ ପରେ ପ୍ରଶ୍ନ। ଲୁଲୁଙ୍କୁ କାହିଁକି ଉଚିତ ସମ୍ମାନ ଦିଆଗଲାନି? ଆଉ ଧମକ ଦେଲେ ହରିପ୍ରସାଦଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବ ନାହିଁ। ତାରିଖ 16 ନଭେମ୍ବର 2016। ତେବେ ଆଜିର ପରିସ୍ଥିତି ବଦଳି ଯାଇଥିଲା। ପ୍ରଭାରୀ ଆସି ଲୁଲୁଙ୍କ ଜନ୍ମ ମାଟିରେ ଶ୍ରଦ୍ଧାଞ୍ଜଳି ଦେବା ସହ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ବି କଲେ। ଲୁଲୁ ସେନାଙ୍କ ଉପସ୍ଥିତିରେ ଚାଲିଲା ପ୍ରେସମିଟ୍। ବିକେ ହରିପ୍ରସାଦ ଲୁଲୁଙ୍କ ଗୁଣଗାନ କରିବା ସହ ତାଙ୍କ ମହାନତା ବିଷୟରେ ବଖାଣିଲେ। ଲୁଲୁ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ରାଜ୍ୟ କଂଗ୍ରେସର ସର୍ବୋଚ୍ଚ ପଦବୀକୁ ଗ୍ରହଣ କରିନଥିଲେ ବୋଲି ମଧ୍ୟ କହିଥିଲେ।
डिसीजन था बदला, जो जयदेव जेना जब थे उसको बदलने का प्रस्ताव आया तो हम लोग 4-5 नाम थे, उसमें लुलू जी का नाम भी थे। जब लुलू जी ही खुद बोला हमारा हेल्थ का प्रॉब्लम, थोड़ा ऑपरेशन सब होना है, उसके बाद हम आपके पास आएंगे, जब तक के लिए प्रसाद ही ठीक है करके खुद बोला था। अभी अभी आया है इसलिए बोल रहा हूँ, इसका बड़प्पन का बात कर रहा हूँ, कोई पॉलिटिक्स नहीं है इसमें।
ମହାନଦୀକୁ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ 16 ବିଧାୟକ ରାଷ୍ଟ୍ରପତିଙ୍କୁ ଭେଟିବା ଓ ଏହାପରେ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ନେଇ କଂଗ୍ରେସରେ ଆରମ୍ଭ ହୋଇଥିଲା କମ୍ପନ। ପିସିସି ଓ ବିଧାୟକ ଦଳର ଆଚରଣ ଉଚ୍ଚାରଣ ମଧ୍ୟରେ ଥିବା ଫରକ କହୁଥିଲା ଯେ କଂଗ୍ରେସରେ ସବୁକିଛି ଠିକ୍ ଚାଲିନି। ଆଉ ଏହି ବିବାଦକୁ ଖୋରାକ ଯୋଗାଇଥିଲା ଲୁଲୁଙ୍କ ବିୟୋଗ ପରର ସ୍ଥିତି। ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଅସନ୍ତୋଷ ପ୍ରକାଶ କଲେ, କିନ୍ତୁ ଆଜି ତାଙ୍କର ସ୍ୱର ନରମି ଯାଇଛି।
ହରିପ୍ରସାଦ ଯଦି ଚାହିଁଥାନ୍ତେ ବିଧାୟକ ଆଉ ଜିଲ୍ଲା ସଭାପତି ଭିତରେ ଅପୋଜିସନ ଲିଡର ଆଉ ପିସିସି ଭିତରେ ଫାଟ ସୃଷ୍ଟି ହେଇନଥିଲା। ତାଙ୍କର ଯେଉଁ ଦାୟିତ୍ୱ କରି ରଖିବାର ଦାୟିତ୍ୱ ଯେଉଁ କହିବା କଥା ଏବଂ ରାହୁଲ ଗାନ୍ଧୀଙ୍କି ଯେଉଁ କଥା ସେ ଠିକ୍ ଭାବରେ ରଖିବା କଥା, ମୁଁ ଭାବୁଛି ଠିକ୍ ଭାବରେ ହେଇନି। ହରିପ୍ରସାଦ ଯାହା ନିଷ୍ପତ୍ତି ନେବେ, AICC ଯାହା ନିଷ୍ପତ୍ତି ନେବ, ସେ ନିଷ୍ପତ୍ତିକି ଆମେ ସମସ୍ତେ ରାଜି ହେଇଛୁ, ହବୁ ବି। AICC ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ହେଉଛନ୍ତି ଆମର ନେତା ନେତ୍ରୀ, ଆଉ ତାଙ୍କ କଥାରେ ଆମେ ଦୁଇ ମତ ନୁହଁ। ତାଙ୍କେ ଯାହା ନିଷ୍ପତ୍ତି ନେବେ ଆମେ ତାପରେ ଯାହା ହେବ ଆମେ ତାହିଁରେ ପ୍ରସ୍ତୁତ ହେବୁ।
କୁହାଯାଉଛି କଂଗ୍ରେସ କଳିରେ ତାଳି ପକାଯାଇଛି। ଦେଖିବାର କଥା ଯେ ଏହି ତାଳି କେତେ ଦିନ କାମ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶଙ୍କର ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୁଲୁଙ୍କ ଏକଦଶାହରେ ଏକାଠି ହେଲେ ସବୁ ଦଳର ନେତା। ସମସ୍ତେ ଲୁଲୁଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଲୁଲୁ ମହାପାତ୍ରଙ୍କ ଜନ୍ମସ୍ଥଳୀ ବ୍ରହ୍ମଗିରିର ଗଡ଼ରଡ଼ଙ୍ଗରେ ଆଜି ହଜାର ହଜାର ଲୁଲୁ ପ୍ରେମୀଙ୍କ ଭିଡ଼ ଜମିଥିଲା। ସବୁ ଦଳର ନେତା କର୍ମୀ ବି ପହଞ୍ଚିଥିଲେ ଲୁଲୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ବାବୁଙ୍କର ଯେଉଁ ସ୍ୱର କ୍ଷୀଣ ନ ହେବ, ପ୍ରତିବାଦର ସ୍ୱର ଯେପରି ଆହୁରି ଉତ୍ତୋଳିତ ହେବ, ସେ ସମ୍ପର୍କରେ ଯଦି ଆମେ ଯତ୍ନବାନ ହେବା, ତା ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ବିଶେଷ କରି ଯୁବ ଛାତ୍ର ସମାଜର ଅବହେଳିତ, ନିଷ୍ପେଷିତ ସାଧାରଣ ମଣିଷର ନେତା ଥିଲା ସେ। କରିଥିବା ଶୂନ୍ୟସ୍ଥାନ ପୂରଣ କରିବା ଏତେ ସହଜ ନୁହେଁ।
ଲୋକ କେତେ ତାକୁ ସ୍ନେହ ଦଉଥିଲେ, କେତେ ସେ ଲୋକଙ୍କୁ ଭଲ ପାଇଥିଲେ, ସେ ତାଙ୍କ ଜୀବନରେ ଯଦି କିଛି କମାଇଥିଲେ ତ ଏଇ ଲୋକ ଯେଉଁମାନେ ଆଜି ଏଠି ଉପସ୍ଥିତ ହେଇଛନ୍ତି।
ଓଡ଼ିଶାରେ ଗୋଟେ ଦୁଃଖ ଛାଇଯାଇଛି ଏବଂ ତାଙ୍କର ଯେଉଁ ରାଜନୀତି କରିବାର ଢାଞ୍ଚା ଥିଲା, ସେଇ ପ୍ରକାରର ଯେଉଁ ଷ୍ଟାଇଲ ଥିଲା, ସେଇ ପ୍ରକାରର ହୁଏତ ଆଉ ସେମିତି କୌଣସି ନେତା ଆଗାମୀ ଦିନରେ ଆଖିରେ ଦେଖ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।